ସୋ ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ପିଲାମାନେ ଦେଖନ୍ତୁ, ଫାଇନାଲି ଓଡ଼ିଶାର ଫାୟାରମ୍ୟାନ୍ ଏକ୍ଜାମ୍ ଯେଉଁଟା ରହିଥିଲା ତାହା ଆଜି କମ୍ପ୍ଲିଟ୍ ହୋଇସାରିଛି ଏବଂ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଅନଅଫିସିଆଲି ଆନ୍ସର୍ କି, ଯେଉଁଥିରେ ଆପଣମାନେ ପାଇବେ କମ୍ପ୍ଲିଟ୍ ସଲ୍ୟୁସନ୍ ଜିକେ, ଓଡ଼ିଆ, ଇଂଲିଶ ଏବଂ ମ୍ୟାଥର ଟୋଟାଲ୍ ଉପରେ ଡିସ୍କସନ୍ କରିବା। 100ଟି କ୍ୱେଶ୍ଚିନ୍ ଅଛି, 100ଟି ଯାକ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଯାହାଫଳରେ କି ଆପଣମାନେ ଜାଣିପାରିବେ ଆପଣଙ୍କର କେତେ ମାର୍କ ଆପଣଙ୍କର ଏଇ ଏକ୍ଜାମ୍ରେ ରହିଲା। ଏବଂ ଶେଷରେ ମୁଁ ଆପଣଙ୍କୁ କଟଅଫ୍ ବିଷୟରେ ମଧ୍ୟ କହିବି। ଯେହେତୁ ଯଦି ଦେଖିବା କ୍ୱେଶ୍ଚିନ୍ର ଲେଭେଲ୍ ଟିକେ ଇଜି ରହିଥିଲା, ତ ମୁଁ ଆପଣଙ୍କୁ ଏକ୍ସପେକ୍ଟେଡ଼ କଟଅଫ୍ ଗୋଟେ ଦେବି, ସେଇ ହିସାବରେ ଆପଣଙ୍କର ସିଲେକ୍ସନ୍ ହେଇଯିବାର ମେ ବି ଚାନ୍ସେସ୍ ରହିଛି। ତ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟିକୁ, ଯାହାଫଳରେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। 100ଟି ଯାକ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ତେଣୁ ଭିଡ଼ିଓଟି ଟିକେ ଲମ୍ବା ହେଇପାରେ। ନିହାତି ଭାବେ ରିକ୍ୱେଷ୍ଟ କରିବି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ ଆପଣଙ୍କର କେତେ ମାର୍କ ରହିଲା। ଏହାର PDF ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ ରହିଛି, ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ ଗ୍ରୁପ୍ ମଧ୍ୟ ରହିଛି, ଆପଣମାନେ ସେଠି ଜଏନ୍ ହୋଇପାରିବେ। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ପିଲାମାନେ ଦେଖନ୍ତୁ, ଏଇଟା ରହିଛି କ୍ୱେଶ୍ଚିନ୍ ସେଟ୍ ଡି। ଆପଣମାନେ ଆପଣଙ୍କର ସେଟ୍ ଅନୁସାରେ କ୍ୱେଶ୍ଚିନ୍କୁ ଦେଖି ମାର୍କକୁ ମିଳେଇ ନେବେ, ଆନ୍ସର୍କୁ ମିଳେଇ ନେବେ, ଯାହାଫଳରେ କି ଆପଣଙ୍କର କମ୍ପ୍ଲିଟ୍ ଯେଉଁଟାକି ପ୍ରପର୍ ମାର୍କ ଆପଣ ଜାଣିପାରିବେ। ଏଇଟା ଡି ସେଟ୍ ରହିଛି। ଆପଣଙ୍କ ସିଟ୍ର ସେଟ୍ର କ'ଣ ରହିଛି କ୍ୱେଶ୍ଚିନ୍ ଏବଂ ଆନ୍ସର୍କୁ ମିଳେଇବେ, ଏଇଟା ମନେ ରଖନ୍ତୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଥିଲା କ'ଣ ଡି ସେଟ୍ର ନା, "I am going home dash 5 days." ଏହାର ଆନ୍ସର୍ ରହିବ ଇନ୍। ଏଠି କହିଥିଲା ପ୍ରିପୋଜିସନ୍ ବସାଇବା ପାଇଁ, ତ ଇନ୍ ଏହାର ଆନ୍ସର୍ ରହିବ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା, "If Raman had more time, he dash more." ତ ଏଠି ଆନ୍ସର୍ ରହିବ would travel. If Raman had more time, he would travel more. ଏଇଟା ମନେ ରଖନ୍ତୁ। ଦେନ୍ ପ୍ଲିଜ୍ ହେଲ୍ପ ମି, 3 ନମ୍ବର କ୍ୱେଶ୍ଚିନ୍ ରହିଛି କ'ଣ ନା, "Please help me dash the camp." ଏଟା ରହିବ ଫୋର୍ ସେଟିଂ, ଫୋର୍ ସେଟିଂ ଏହାର ଉତ୍ତର ରହିବ। ଦେନ୍ 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, "Dash you mind lending me your pen for a while?" ଏଟା 4 ନମ୍ବର କ୍ୱେଶ୍ଚିନ୍ ପଚାରିଥିଲା। ଆର ଉତ୍ତର ରହିବ ଆପଣଙ୍କର ଦେଖନ୍ତୁ ଉଡ୍ ରହିବ, "Would you mind lending me your pen for a while?" Then 5 number ଦେଖିବା, "The most important of all my goals dash to learn English." ଏହାର ଉତ୍ତର ରହିବ is learn, is to learn. ମନେ ରଖନ୍ତୁ, is two learn. ମୁଁ ବାରମ୍ବାର କହୁଛି, ଦେଖନ୍ତୁ, ଆପଣମାନେ ଆପଣଙ୍କର କ୍ୱେଶ୍ଚିନ୍କୁ ଦେଖିକି ଆନ୍ସର୍କୁ ମିଳେଇ ନେବେ। ଏଇଟା ସେଟ୍ ଡି, ଆପଣଙ୍କ ସେଟ୍ ଦେଖିକି ଆପଣମାନେ ମିଳେଇ ନେବେ। ତାପରେ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ ରହିଥିଲା କ'ଣ ନା ଆପଣଙ୍କର ଫୋରବିଡ଼ର ପଚାରିଥିଲା, ସିମିଲାର ମିନିଂ କେଉଁଟା ରହିବ ଫୋରବିଡ଼। ଦେଖନ୍ତୁ, ଫୋରବିଡ଼ର ସିମିଲାର ମିନିଂ, ତ ଆର ଆନ୍ସର୍ ରହିବ ଅପସନ୍ ନମ୍ବର ସି, ପ୍ରୋହିବିଟ୍ ଯେଉଁଟାକି ରହିଛି, ଆନ୍ସର୍ ନମ୍ବର ସି ପ୍ରୋହିବିଟ୍। ମନେ ରଖନ୍ତୁ, ସିମିଲାର ମିନିଂ ଅଫ୍ ଫୋରବିଡ଼୍ ରହିବ ପ୍ରୋହିବିଟ୍। ଦେନ୍ 7 ନମ୍ବର ଅଛି, "Which of the following option has the opposite meaning of the word extravagant?" ଏକ୍ସଟ୍ରାଭେଜେଣ୍ଟର opposite meaning କଥା ପଚାରିଛି। ତ ଏଠି ରହିବ ଦେଖନ୍ତୁ କ୍ରାଫ୍ଟି ଯେଉଁଟା ରହିଛି, ସେଇଟା ଆପଣଙ୍କର ହେଇଯିବ ଠିକ୍ answer, option number D. Then 8 number ପଚାରିଛି, "A period of 10 year is called." 10 ବର୍ଷରେ ଗୋଟେ ପିରିୟଡ଼କୁ କ'ଣ କୁହାଯାଏ? ଏଇଟା ମନେ ରଖନ୍ତୁ, option number B, decade. Then 9 number ରହିଛି, "A person who studies human society and culture is called." ଜଣେ ଯଦି ହ୍ୟୁମାନ୍ ସୋସାଇଟି ଏବଂ କଲଚର ବିଷୟରେ ପଢ଼ୁଛି, ତାହେଲେ ତାକୁ କ'ଣ କୁହାଯିବ? ମନେ ରଖିବେ, ଆନ୍ ଆନ୍ଥ୍ରୋପୋଲୋଜିଷ୍ଟ ଯେଉଁଟା ରହିଛି, ତାର ଆନ୍ସର୍ ରହିଯିବ ଅପସନ୍ ନମ୍ବର ଡି। ଦେନ୍ 10 ନମ୍ବର ରହିଛି ଆପଣଙ୍କର, "The child resembles his grandfather." ଏହାର କହିଛି ଯେ କ'ଣ ଏଇ ଯେଉଁ ରେଜେମ୍ବଲ୍ ରହିଛି, "Choose the correct phrasal verb from the opposite option given below, replace on the underline." ଏଇ ଯେଉଁ ଚାରିଟି ଅପସନ୍ରୁ ଏଇଟା କେଉଁ ଫ୍ରେଜାଲ୍ ଭାର୍ବଟା ଆମେ ସେଠି ୟୁଜ୍ କରିପାରିବା? ତ ଦେଖନ୍ତୁ, ଅପସନ୍ ନମ୍ବର ବି ଯେଉଁଟା ରହିଛି ଟେକ୍ସ ଆଫ୍ଟର, ସେଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ରେଜେମ୍ବଲ୍ର ଫ୍ରେଜାଲ୍ ଭାର୍ବ ରହିବ ଟେକ୍ସ ଆଫ୍ଟର। ଦେନ୍ 11 ନମ୍ବର ରହିଛି, "I never liked sea food but change my opinion after trying lobster." ଏହାର ଯେଉଁ ରହିଛି ଆପଣଙ୍କର ଅଣ୍ଡରଲାଇନ୍ ୱାର୍ଡ଼ ରହିଛି ଚେଞ୍ଜଡ ମାଇ ଓପିନିଅନ୍, ଏଠି ଆପଣ କେଉଁ ଫ୍ରେଜାଲ୍ ଭାର୍ବ ୟୁଜ୍ କରିପାରିବେ? ତ ଦେଖନ୍ତୁ, ଆର ରହିବ କେମ୍ ଆଉଟ୍ ରହିବ ଆର ଉତ୍ତର ଅପସନ୍ ନମ୍ବର ଡି। ଦେନ୍ 12 ନମ୍ବର କ୍ୱେଶ୍ଚିନ୍ ରହିଛି, To see eye to eye means, see eye to eye means କ'ଣ? ତ ଏଇଟା ରହିବ ଆପଣଙ୍କର to agree with someone. Option number B ହେଇଯିବ ଆପଣଙ୍କର correct answer, to agree with someone. Then 13 number ରହିଛି, To call it a day means.
ଯେଉଁ call it a ଡେର ଅର୍ଥ କ'ଣ ଏଠି ପଚାରିଛି। To stop working on something. ଏହାର ଉତ୍ତର ରହିଯିବ option number A, to stop working on something. Complete solution ଦେବି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର 100ଟି ଯାକ କୋଶ୍ଚିନ୍ର ଆନ୍ସର୍ ଏଇଥିରୁ ପାଇଯିବେ, ଯାହାକି ଆପଣଙ୍କର ଅନଅଫିସିଆଲି ରହିବ ଏବଂ 100% କରେକ୍ଟ ଆନ୍ସର୍ ରହିବ। ଯଦି କିଛି ବି ଭୁଲ ରହିଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ଆମେ ଆପଣଙ୍କର ଯେଉଁଟାକି ସଲ୍ୟୁସନ୍ ପୁଣି ଆପଣଙ୍କୁ ଜଣାଇଦେବୁ। Then I asked her what her problem was, but she dash quiet. ଏଇଟା ପଚାରିଛି ଆପଣଙ୍କର କେପ୍ଟ କ୍ୱାଇଟ୍ ରହିବ, ଅପସନ୍ ନମ୍ବର ସି ଆର୍ ରହିବ। 14 ନମ୍ବର ଦେଖନ୍ତୁ, ଡ୍ୟାସ୍ କ୍ୱାଇଟ୍ ପଚାରିଛି, ଏଇଟା କେପ୍ଟ କ୍ୱାଇଟ୍ ରହିବ। ଦେନ୍ 15 ନମ୍ବର ରହିଛି, she is a dash athlete ପଚାରିଛି ଏଠି। She is a dash athlete, ଏଇଟା ରହିବ famous, option number A, famous ରହିବ। ଦେନ୍ ପାସେଜ୍ ରହିଥିଲା, ମୁଁ ଏଠି ପାସେଜ୍ ଆପଣଙ୍କର ଦେଖନ୍ତୁ, କୋଶ୍ଚିନ୍କୁ କେବଳ ଏଠି ପଢ଼ିକି ଆପଣଙ୍କର ଆନ୍ସର୍ ଦେଇଦେଉଛି। 16 ନମ୍ବର କୋଶ୍ଚିନ୍ ପଚାରିଥିଲା, vulture serve an important role in the ecological cycle as. Are answer ରହିବ option number B, they process the dead bodies of animal. Then ଦେଖନ୍ତୁ, 17 ନମ୍ବର ରହିଛି, the reason behind vulture dying is. The reason behind vulture dying, vulture ମାନେ କାହିଁକି ମରୁଛନ୍ତି? They feed on carcasses laced with poison, intend to kill jackal to other predatory carnivorous ଯେଉଁଟା ରହିଛି, ତାର ଆନ୍ସର୍ ରହିବ ଅପସନ୍ ନମ୍ବର ଏ। ଦେନ୍ 18 ନମ୍ବର ରହିଛି, why are the vulture beaks consider weak? କାହିଁକି ଭଲଚର ମାନଙ୍କୁ ବିକ୍ସ କନସିଡର ୱିକ୍ରେ କାମ କରାଯାଉଛି? They are meant to scoop the eat flesh only. ଏଇଟା ରହିବ ଆପଣଙ୍କର ଆନ୍ସର୍ ଅପସନ୍ ନମ୍ବର ବି। ମିଳେଇ ନେବେ କ୍ୱେଶ୍ଚିନ୍ର ଆନ୍ସର୍କୁ ଅଲଗା ଯଦି ଆପଣଙ୍କର ସେଟ୍ ରହିଛି। ଦେନ୍ 19 ନମ୍ବର ଦେଖିନେବା। 19 ନମ୍ବର କ'ଣ ପଚାରିଥିଲା? What is the most alarming fact given in the passage about the vulture? ତ ଏଇଟା ଦେଖନ୍ତୁ, ଏଇଟା ଆନ୍ସର୍ ରହିବ B, they eat crops. Crops ଯେଉଁଟା ରହିଛି ସେଇଟା ଆପଣଙ୍କର ରହିବ। ଦେନ୍ 20 ନମ୍ବର ରହିଛି ଦେଖନ୍ତୁ କ'ଣ, which of the following things necessary for vulture reduced by human activity? ସେଇଟା ଆପଣଙ୍କ ଆନ୍ସର୍ ରହିବ ଅଲ୍ ଅଫ୍ ଦେମ୍। କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ରହିବ ଆପଣଙ୍କର all of them. Then next second ପାସେଜକୁ ଯିବା। ସେକେଣ୍ଡ ପାସେଜରେ କ'ଣ ପଚାରି ଦେଖନ୍ତୁ। 21 ନମ୍ବର କ୍ୱେଶ୍ଚିନ୍ କହିଛି, name of the two clans who are the conflict with each other they found between the two families. ଏଇଟା ଆପଣଙ୍କର ଆନ୍ସର୍ ରହିବ ଗ୍ରାଜୁଏଟ୍ ଆଣ୍ଡ ଜେଉନିଆ ଯେଉଁଟା ରହିଛି ଲାଷ୍ଟ ଅପସନ୍ ନମ୍ବର ଡି, ସେଇଟା ଆପଣଙ୍କର କରେକ୍ଟ ଆନ୍ସର୍ ରହିବ। ଦେନ୍ 22 ନମ୍ବର ଦେଖନ୍ତୁ, ସରି, 22 ନମ୍ବର ପଚାରିଛି, what does loggerheads means in the passage? ଏଇଟା ରହିବ answer number B, a state quarrelsome disagreement. Then 23 number answer ରହିବ ଆପଣଙ୍କର ଦେଖନ୍ତୁ, what was the reason dispute between both the families? ଏଇଟା ରହିବ each family held the view that the other claimed of the woodland illegally. Then 24 number ପଚାରିଛି, the meaning of ulterior motive in the passage. ଏଇ ପାସେଜରେ ଯେଉଁ ଅଲ୍ଟେରିୟର ମୋଟିଭ୍ ଅଛି ତାର ମିନିଂ କ'ଣ? ତ ହିଡେନ୍ ମୋଟିଭ୍ ରହିବ ଆପଣଙ୍କର ଆନ୍ସର୍। ଦେନ୍ 25 ନମ୍ବର ରହିଛି, which incident was instrumental in bringing about a change of heart in Ulrich and Giertz ଯେଉଁଟା ପଚାରିଛି, ଏଇଟା ଆପଣଙ୍କର ଆନ୍ସର୍ ରହିବ ଅଲ୍ ଅଫ୍ ଦେମ୍। ଶେଷ ଦୁଇଟା ଯାକ ଆପଣଙ୍କର ଅଲ୍ ଅଫ୍ ଦେମ୍ ରହୁଛି। ଦେନ୍ ନେକ୍ସଟ ପାର୍ଟ ଆସିଯିବା ଆପଣଙ୍କର ଓଡ଼ିଆ ଗ୍ରାମାରକୁ। ଓଡ଼ିଆ ଗ୍ରାମାରର 25 କ୍ୱେଶ୍ଚନ୍ ରହିଛି, ତା ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଭୋଜନ କରିବାର ଇଚ୍ଛୁକ ଯେଉଁଟାକି ରହିଛି ବୁଭୁକ୍ଷା ରହିବ ଆପଣଙ୍କର ରାଇଟ୍ ଆନ୍ସର୍। ତାପରେ ପଚାରିଛି, ଉଦ୍ଧିତ ଶବ୍ଦର ସନ୍ଧି ବିଚ୍ଛେଦ ଉତ୍ ଯୁକ୍ତକ ହତ। ପ୍ରଥମ ଏ ଅପସନ୍ଟା ରହିବ ଆପଣଙ୍କର କରେକ୍ଟ ଆନ୍ସର୍, ଉତ୍ ଯୁକ୍ତକ ହତ। ଦେନ୍ ରେଳ ଇଞ୍ଜିନ୍ ବାଷ୍ପ ଦ୍ୱାରା ଚାଲେ, ଏଠାରେ ବାଷ୍ପ ଦ୍ୱାରା ଶବ୍ଦଟି କେଉଁ କାରକ? ବାଷ୍ପ ଦ୍ୱାରା ଏଠି ପଚାରିଛି। ତ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି କର୍ତ୍ତା ସବୁବେଳେ, ଦେଖନ୍ତୁ, ଛଅଟି କାରକ ଆପଣମାନେ ଜାଣିଛନ୍ତି। ଛଅଟି କାରକ ମଧ୍ୟରୁ ଆପଣମାନଙ୍କର ଯିଏ କାମଟି କରିଥାନ୍ତି ସିଏ ହେଲେ କର୍ତ୍ତା, ଯାହାଦ୍ୱାରା ହୁଏ ଯାହାହେଲେ ଯାହା ହେଇଥାଏ କର୍ମ ଏବଂ ଯାହାଦ୍ୱାରା ହେଇଥାଏ ତାକୁ କରଣ କୁହାଯାଏ। ତ ଏଠି ଆପଣଙ୍କର କରଣ କାରକ ବାଷ୍ପ ଦ୍ୱାରା ଚାଲେ ଯେହେତୁ ତା ଆପଣଙ୍କର କରଣ କାରକ ବୋଲି କୁହାଯିବ। ଦେନ୍ 29 ନମ୍ବର ରହିଛି, ମୁଖଚନ୍ଦ୍ର ଶବ୍ଦଟିର ସମାସ ନାମ କୁହନ୍ତୁ। ଦେଖନ୍ତୁ, ସମାସ ପକାଇଥିଲା ଆପଣଙ୍କର, ସମାସ ତା ସହିତ ଆପଣଙ୍କର ଅଳଙ୍କାର ମଧ୍ୟ ଏଠି ପକାଇଥିଲା। ତ ଆପଣଙ୍କର ଆନ୍ସର୍ ରହିବ ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ତାପରେ 30 ନମ୍ବର ପଚାରିଛି, ଯେଉଁ ଉଭୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରିଥାନ୍ତି ସେଗୁଡ଼ିକୁ ଡ୍ୟାସ୍ ନାମରେ ନାମିତ କରାଯାଏ। ତ ଏଠି ଆପଣଙ୍କର ଆନ୍ସର୍ ରହିଯିବ ଉପସର୍ଗ। ଉପସର୍ଗ ଯେଉଁଟା ଉପସର୍ଗ ବସିକି ଆପଣଙ୍କର ଆପଣଙ୍କର ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରିଥାନ୍ତି। ଦେନ୍ 31 ନମ୍ବର ପଚାରିଛି, କପଟ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? କପଟର ନିଷ୍କପଟ। ଅମୃତ ବିନୟ ବଚନ କହି ତୋଷିବ ଜନମନ ପଦଟି କେଉଁ ଛନ୍ଦରେ ଲିଖିତ? ଏଠି ଛନ୍ଦ କଥା ପଚାରିଛି ଆପଣଙ୍କର, ଦେଖନ୍ତୁ ଗୁଜ୍ଜରୀ ରହିବ ଆପଣଙ୍କର ରାଇଟ୍ ଆନ୍ସର। ଦେନ୍ 33 ନମ୍ବର ପଚାରିଛି, ଭଗ୍ନ ଘଟୁ ଆହା ସଲିଳ ଯେସନ ବହି ଯାଉଅଛି ଆୟୁ ପ୍ରତିକ୍ଷଣ ପଦଟି କେଉଁ ଅଳଙ୍କାରରେ ଲିଖିତ? ଦେଖନ୍ତୁ, ଏହାର ଉତ୍ତର ରହିବ ଉପମା ଅଳଙ୍କାର। ମନେ ରଖନ୍ତୁ, ଉପମା ଅଳଙ୍କାର। ବାରମ୍ବାର କହୁଛି, ଆପଣଙ୍କର ସେଟ୍କୁ ଦେଖିକି ଆପଣମାନେ ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ମିଳେଇ ନିଅନ୍ତୁ। ଏଇଟା ଡି ସେଟ୍ କଥା ମୁଁ ଆଲୋଚନା କରୁଛି, ଆପଣଙ୍କର କୋଶ୍ଚିନ୍କୁ ଦେଖିକି ଆପଣଙ୍କର ଆନ୍ସର୍ ମିଳେଇବେ। 34 ନମ୍ବର ଦେଖନ୍ତୁ ପଚାରିଛି କ'ଣ, କେଉଁ ଶବ୍ଦଟି ସମୁଦ୍ରର ସମାର୍ଥବୋଧକ ଶବ୍ଦ ନୁହେଁ? ଅର୍ଥାତ୍ ସମୁଦ୍ର କେଉଁ ଶବ୍ଦ, ଏଇ ଯେଉଁ ଚାରିଟି ଶବ୍ଦ ଅଛି, କେଉଁ ଶବ୍ଦଟି ସମୁଦ୍ରକୁ ବୁଝାଉ ନାହିଁ? ତ ଉଷସୀ ଯେଉଁଟା ରହିଛି, ସେଇଟା ଆପଣଙ୍କର ସମୁଦ୍ରକୁ ବୁଝାଉ ନାହିଁ। ଦେନ୍ 35 ନମ୍ବର ପଚାରିଛି କ'ଣ ନା, ଅଗଣା ଶବ୍ଦଟି କେଉଁ ପ୍ରକାର ଶବ୍ଦ? ଦେଖନ୍ତୁ, ଏଇଗୁଡ଼ାକ ଆପଣଙ୍କର ନାଇନ୍ଥ କ୍ଲାସ୍ ବହିରେ ପ୍ରପରଲି ରହିଛି। ନାଇନ୍ଥ କ୍ଲାସ୍ର ଗ୍ରାମାର ଯଦି ଆପଣମାନେ ଫଲୋ କରୁଛନ୍ତି, ଦେନ୍ ଏଇ ଯେଉଁ ଗ୍ରାମାର ପାର୍ଟ ଆପଣଙ୍କର କେବେ ବି ଭୁଲ ହେବନି। ତ ଏଠି ଆପଣଙ୍କର ଆନ୍ସର୍ ରହିଯିବ ଦେଶଜ ଶବ୍ଦ। ଅଗଣା ଶବ୍ଦଟି ହେଲା ଦେଶଜ ଶବ୍ଦ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକ ଅପେକ୍ଷା କଲେ ତାହାକୁ ଡ୍ୟାସ୍ କୁହାଯାଏ। ତ ଏଇଟା ମନେ ରଖିବେ, ଆକାଂକ୍ଷା ରହିବ ଆପଣଙ୍କର ରାଇଟ୍ ଆନ୍ସର୍। ଦେନ୍ 37 ନମ୍ବର ପଚାରିଛି କ'ଣ, ଉଧାମ ସିଂ ଦେଶ ପାଇଁ ପ୍ରାଣବଳି ଦେଇଥିଲେ, ଏହା କେଉଁ ପ୍ରକାର ବାକ୍ୟ? ଉଧାମ ସିଂ ଦେଶ ପାଇଁ ପ୍ରାଣବଳି ଦେଇଥିଲେ, ତ ଏ କେବେ ପ୍ରଶ୍ନବାଚକ ହେଇପାରିବ ନାହିଁ। ଆପଣମାନେ ଦେଖନ୍ତୁ, କାଟିପାରିବେ, ଅପସନ୍ ବି କାଟିକି ଆପଣମାନେ ଆନ୍ସର୍ ଦେଇପାରିବେ। କେବଳ ଯେ ଆନ୍ସର୍ ଦେଖିକି ଆପଣମାନେ ଅପସନ୍ ଦେଖିକି ଆନ୍ସର୍ ଦେବେ ତାହା ନୁହେଁ। ଆପଣ ଡାଇରେକ୍ଟଲି ଏଠୁ ଯଦି କାଟିକି ନେଉଛନ୍ତି ଆନ୍ସର୍ ଦେବେ। ଯେ ଦେଖୁଛନ୍ତି ଏଠିରେ କୋଶ୍ଚିନ୍ ମାର୍କ ନାହିଁ, ତ ଇଏ କେମିତି ଭାବେ ପ୍ରଶ୍ନବାଚକ ହେବ? ଦେନ୍ ବିସ୍ମୟ ସୂଚକ ମଧ୍ୟ ହେବନି। ବିସ୍ମୟ ସୂଚକରେ ଆପଣଙ୍କର ତ ଜାଣିଛନ୍ତି ଏମିତି ଚିହ୍ନ ରହିଥାଏ। ଅନୁଜ୍ଞା ସୂଚକ ମଧ୍ୟ ନୁହେଁ। ତେଣୁ ଏହା ରହିବ ଆପଣଙ୍କର ବିବରଣାତ୍ମକ ବାକ୍ୟ। ଦେନ୍ ଦେଖନ୍ତୁ, ଏଠି ପଡ଼ିଥିଲା 38 ନମ୍ବରରେ କ'ଣ, ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଏଠି ପ୍ରତି କମ୍ପିଟେଟିଭ୍ ଏକ୍ଜାମ୍ରେ ଶୁଦ୍ଧ ଶବ୍ଦ ପଡ଼ୁଅଛି, ତ ସେଥିରେ ମଧ୍ୟ ଧ୍ୟାନ ନେଇ ଦେଇଥିବେ ସବୁବେଳେ। ପୂଜାସ୍ପଦ, ଏଇଟା ଆପଣଙ୍କର ଯେଉଁଟା ରହିଛି ଅପସନ୍ ନମ୍ବର ଯେଉଁଟାକି ସି ରହିଛି, ପରେ ଦୀର୍ଘଉକାର, ଜ୍ୟରେ ଆକାର, ଦେନ୍ ସ ତଳେ ସଫଳା ରହୁଛି, ସେଇଟା ଆପଣଙ୍କର କରେକ୍ଟ ଆନ୍ସର୍। ଦେନ୍ ଅରଣ୍ୟ ରୋଦନର ରୂଢ଼ି ପ୍ରୟୋଗ କ'ଣ ରହିବ? ଏଇଟା ଆପଣଙ୍କର ବହୁତ ଇଜି ଥିଲା, ବୃଥା ପ୍ରାର୍ଥନା ଯେଉଁଟା ରହିଛି ଅରଣ୍ୟ ରୋଦନର ରୂଢ଼ି ପ୍ରୟୋଗ। ଦେନ୍ ନେକ୍ସଟ ପଚାରିଛି କ'ଣ ନା, ମହାନ ଅଟେ ଋଷି, ଏଇଟା ଏକ ପଦରେ ପ୍ରକାଶ କଲେ ଆପଣଙ୍କର ହେଇଯିବ ମହର୍ଷି। ଦେନ୍ ଆପଣଙ୍କର ଅନୁଚ୍ଛେଦ ରହିଥିଲା, ସେଇ ପାସେଜ ରହିଥିଲା। ଏଠି ମୁଁ ଆପଣଙ୍କର କୋଶ୍ଚିନ୍ ସହିତ ଆନ୍ସର୍ କହିଦେଉଛି, ଆପଣ ମିଳେଇ ନେଇଯିବେ। ବିଶ୍ୱାସର ଅନ୍ୟ ଏକ ନିକଟ ପ୍ରତିଶବ୍ଦ କ'ଣ ଅଟେ? ପାସେଜ ଅନୁସାରେ ହେବ ପ୍ରତ୍ୟୟ। ନିଜକୁ ଚିହ୍ନି ନିଜ ଉପରେ ଆସ୍ଥା ସ୍ଥାପନ କରିବା ହେଲା କ'ଣ? ଏଟା ରହିବ ଆତ୍ମପ୍ରତ୍ୟୟ। ଦେନ୍ 43 ନମ୍ବର କ'ଣ ପଚାରିଥିଲା ନା, ଦେଖନ୍ତୁ, ମଣିଷ ନିଜକୁ ଠିକ୍ ଭାବରେ ଚିହ୍ନି ପାରିଲେ ତା ମନରୁ କ'ଣ ଅପସାରିତ ହୋଇଯିବ? ଏଇଟା ଆପଣଙ୍କର ଦେଖନ୍ତୁ ଅହଙ୍କାର ହେଇଯିବ। ଦେନ୍ କ'ଣ ଆତ୍ମବିଶ୍ୱାସ ନୁହେଁ, କାରଣ ତାହା ଆତ୍ମପ୍ରତ୍ୟୟ ଉପରେ ପ୍ରତିଷ୍ଠିତ ନୁହେଁ? ତ ଏଇଟା ରହିବ ଆତ୍ମସ୍ମରିତା ଯେଉଁଟା ରହିଛି, ସେଇଟା ଆପଣଙ୍କର ଆନ୍ସର୍ ହେଇଯିବ। ଦେନ୍ 45 ନମ୍ବର ପଚାରିଥିଲା କ'ଣ, କେଉଁ ଜ୍ଞାନକୁ ଶ୍ରେଷ୍ଠ ଜ୍ଞାନ ବୋଲି କୁହାଯାଏ? ତ ମନେ ରଖିବେ, ଏଇଟା ରହିବ ଆପଣଙ୍କର ଆତ୍ମଜ୍ଞାନ। ଅପସନ୍ ହିସାବରେ ଆପଣଙ୍କର ରହିବ, ଯେଉଁଟାକି ପାସେଜ ଅନୁସାରେ ଆତ୍ମଜ୍ଞାନ ରହିବ। ଦେନ୍ ସେକେଣ୍ଡ ପାସେଜକୁ ଆସିବା, ଯେଉଁଟାକି ପଚାରିଥିଲା ଆପଣଙ୍କର ଖ୍ରୀଷ୍ଟପୂର୍ବ 73ରେ କଳିଙ୍ଗକୁ ସ୍ୱାଧୀନ ରାଷ୍ଟ୍ର ବୋଲି କିଏ ଘୋଷଣା କରିଥିଲେ? ଏଇଟା ରହିବ ଆପଣଙ୍କର ମହାମେଘବାହନ ଯିଏ ରହିଥିଲେ, ଖ୍ରୀଷ୍ଟପୂର୍ବ 73 ମସିହାରେ କଳିଙ୍ଗକୁ ସ୍ୱାଧୀନ ବୋଲି ଘୋଷଣା କରିଥିଲେ। 47 ନମ୍ବର ପଚାରିଥିଲା, ମହାମେଘବାହନ ନିର୍ମାଣ କରିଥିବା ନୂତନ ରାଜଧାନୀର ନାମ କ'ଣ ଥିଲା? ଏଇଟା ମନେ ରଖନ୍ତୁ, କଳିଙ୍ଗ ନଗରୀ। ଏଇଟା ଆପଣଙ୍କର ପାସେଜ ଅନୁସାରେ ଜଷ୍ଟ ଚେକ୍ କରିନେବେ, ପାସେଜ ବହୁତ ଇଜି ରହିଥିଲା। 48 ନମ୍ବର ପଚାରିଥିଲା, ଖାରବେଳଙ୍କ ଅଭିଷେକ ପୂର୍ବ ବର୍ଷ ଦୁର୍ଗ ପ୍ରାଚୀର ଓ ଅଟ୍ଟାଳିକା କିପରି ଭାଙ୍ଗି ପଡ଼ିଥିଲା? ଏଇଟା ରହିବ ଆପଣଙ୍କର ପ୍ରବଳ ବାତ୍ୟା ଯୋଗୁଁ। 49 ନମ୍ବର ପଚାରିଥିଲା କ'ଣ, ମହାମେଘବାହନ ଖାରବେଳଙ୍କ ସମ୍ପର୍କରେ କ'ଣ ରହିବ? ଏଇଟା ଆପଣଙ୍କର ଦେଖନ୍ତୁ ପିତାମହ ହେଇଯିବ ଆନ୍ସର୍। ଏଥିରେ ପିଲାମାନେ ଟିକେ ଡାଉଟ୍ କରିଥିବେ। ଦେନ୍ 50 ନମ୍ବର କ୍ୱେଶ୍ଚିନ୍ ରହିଛି କ'ଣ ନା, ମହାମେଘବାହନଙ୍କ ପରେ କିଏ କଳିଙ୍ଗର ରାଜା ହୋଇଥିଲେ? ଏଇଟା ରହିବ ଖାରବେଳଙ୍କ ପିତା। ପିଲାମାନେ, ଏଇ ଦୁଇଟା କ୍ୱେଶ୍ଚିନ୍ରେ ଟିକେ ଯାହାହେଲେ ବି ଆପଣଙ୍କର ଡାଉଟ୍ ଫିଲ୍ ହେଇଥିବ, ବଟ୍ ସେଇ ଦୁଇଟା ଆନ୍ସର୍ ରହିବ ଯେ ଦୁଇଟା କୁହାଗଲା ଆପଣଙ୍କୁ। ଆଣ୍ଡ ଦେଖନ୍ତୁ ପିଲାମାନେ, ଏଥିରେ ଆପଣଙ୍କର ମାଇନସ୍ ମାର୍କିଂ ରହିଛି। ତ ଆପଣମାନେ କାଉଣ୍ଟ କଲା ପରେ ଯେତୋଟି ଭୁଲ ହେଉଛି, 1/4 ହିସାବରେ ଆପଣମାନେ ମାଇନସ୍ ମାର୍କିଂକୁ ଡେଡୁଟ୍ ଯେଉଁଟାକି କାଟି ନେଇଯିବେ। ଅର୍ଥାତ୍ ଆପଣ ଯଦି ଚାରିଟା ଭୁଲ କରୁଛନ୍ତି, ତାହେଲେ ଠିକ୍ରୁ ଆପଣଙ୍କର ଗୋଟେ ମାର୍କ କଟିଯିବ। ଦେନ୍ ଆସିଗଲେ ଆପଣଙ୍କର ଜିକେ ସେକ୍ସନକୁ। ଜିକେ ସେକ୍ସନରେ ରହିଥିଲା 30 କ୍ୱେଶ୍ଚନ୍। ଅଲରେଡ଼ି ମୁଁ ଜିକେ ବିଷୟରେ ଭିଡ଼ିଓ ଦେଇସାରିଛି।
ବଟ୍ ସେଥିରେ କିଛିଟା କୋଶ୍ଚିନ୍ ହୁଏତ ଭୁଲ ରହିଯାଇଥିଲା। ମୁଁ କାରଣ ସେଇ ସମୟରେ ଜଷ୍ଟ ଏଇ ଏକ୍ଜାମ୍ରୁ ବାହାରିକି ଆପଣଙ୍କୁ ଭିଡ଼ିଓଟି ପ୍ରୋଭାଇଡ଼ କରିଥିଲି, ତ ସେଥିପାଇଁ ଟିକେ ଡାଉଟ୍ରେ ରହିଯାଇଥିଲି ଆପଣଙ୍କର। ଫାଇନାଲି ଏଥିରେ ଆପଣ କ୍ଲିଅରଲି ଯାହା ବି ରହିବ, ଅଫିସିଆଲି ଆନ୍ସର୍ କି ସହିତ ସମାନ ପାଇଯିବେ। ଦେନ୍ ଦେଖନ୍ତୁ, ପଚାରିଥିଲା କୁଚିପୁଡ଼ି କେଉଁ ଷ୍ଟେଟ୍ର ଗୋଟେ ନାଚ? ଏଟା ରହିବ ଆନ୍ଧ୍ରପ୍ରଦେଶ। Then which bird can not fly? ଏଇଟା ରହିବ ostrich. Which place is known as the tea garden of India? ଆପଣମାନେ ଜାଣିଛନ୍ତି ଟି ଗାର୍ଡେନ୍ କେଉଁଟାକୁ କୁହାଯାଏ? ଆସାମକୁ ଟି ଗାର୍ଡେନ୍ ବୋଲି କୁହାଯାଏ। ଦେନ୍ ଆପଣଙ୍କର ପଚାରିଥିଲା ୟୁପିଏସ୍ର ଫୁଲ୍ ଫର୍ମ କ'ଣ? ୟୁପିଏସ୍ ଷ୍ଟାଣ୍ଡ ଫର୍ ପଚାରିଥିଲା। ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ ଯେଉଁଟା ରହିଥିଲା, ସେଇଟା ଆପଣଙ୍କର କରେକ୍ଟ ଆନ୍ସର୍ ଯିବ। ଏଇଟା କମ୍ପ୍ୟୁଟରରୁ କ୍ୱେଶ୍ଚିନ୍ ଆସିଥିଲା। ଦେନ୍ 55 ନମ୍ବର ପଚାରିଥିଲା, ଟିଚର୍ସ ଡେ is କେବେ? ଟିଚର୍ସ ଡେ ଆପଣ କେବେ, ଗୁରୁ ଦିବସ କେବେ ପାଳନ କରାଯାଏ? ସେପ୍ଟେମ୍ବର 5ରେ ଆପଣଙ୍କର। ନଭେମ୍ବର 14ରେ ଆପଣଙ୍କର ଶିଶୁ ଦିବସ। ଏଇଟା ମନେ ରଖିବେ। କନଫ୍ୟୁଜ୍ ହେଇଯାଆନ୍ତି ପିଲା ଏଇଗୁଡ଼ାକ କ୍ୱେଶ୍ଚିନ୍ରେ। ଯେଉଁ ସହଜ ସହଜ କ୍ୱେଶ୍ଚିନ୍ରେ ହିଁ ପିଲାମାନେ କନଫ୍ୟୁଜନ୍ କ୍ରିଏଟ୍ ହୁଏ। ଦେନ୍ 56 ନମ୍ବର ପଚାରିଥିଲା କ'ଣ? Name of the first female Indian astronaut. କିଏ ଆପଣଙ୍କର ପ୍ରଥମ ମହିଳା ଇଣ୍ଡିଆନ୍ ଆଷ୍ଟ୍ରୋନଟ୍ ଥିଲେ? Kalpana Chawla is right answer ରହିବ, option number B. How many state Indian have? ଇଣ୍ଡିଆନ୍ର କେତେ ଷ୍ଟେଟ୍ ରହିଥିଲା? ଦେଖନ୍ତୁ, ଏଇଟା 28 ରହିବ, 29 ହେବ ନାହିଁ ଆପଣଙ୍କର, 28 ରହିବ। କରେକ୍ଟ ଆନ୍ସର୍ ଏଇଟା ଦେଖିନେବେ। ଦେନ୍ 58 ନମ୍ବର ରହିଛି, Who was the inventor of LED bulb? LED bulb କିଏ ତିଆରି କରିଥିଲେ? ଆପଣଙ୍କର ରହିବ ଥମାସ୍ ଆଲଭା ଏଡିସନ୍। ଏଇଟା ରହିବ right answer. Then name of the lightest gas ଆପଣଙ୍କର ପଚାରିଥିଲା, ହାଇଡ୍ରୋଜେନ୍। ଏଇଟା କରେକ୍ଟ ଆନ୍ସର୍ ରହିବ, ହାଇଡ୍ରୋଜେନ୍। ଦୁଇଟା ଗ୍ୟାସ୍ ଆର୍ଥରେ ରହିଛି, ଗୋଟେ ହେଲା ହାଇଡ୍ରୋଜେନ୍ ଆଉ ଗୋଟେ ହେଲା ହିଲିୟମ୍। ଏ ଦୁଇଟା ହେଲା ଲାଇଟେଷ୍ଟ ଗ୍ୟାସ୍। ଦେନ୍ ଆପଣଙ୍କର ପଚାରିଥିଲା, Where is Ajanta cave situated? Ajanta cave କେଉଁ ଷ୍ଟେଟ୍ରେ ରହିଛି? ଏଇଟା ରହିବ ଆପଣଙ୍କର କରେକ୍ଟ ଆନ୍ସର୍ ମହାରାଷ୍ଟ୍ର। 61 ନମ୍ବର ଦେଖନ୍ତୁ, Who is the father of our nation? ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ରହିଥିଲା। Mahatma Gandhi is our father of nation. Then ପଚାରିଥିଲା, Who invented computer? Charles Babbage is the right answer. Computer Charles Babbage ତିଆରି କରିଥିଲେ, ଏଇଟା ମନେ ରଖିବେ। What city Statue of Liberty is in? ଆପଣଙ୍କର, ସରି, ଏଠି କ୍ୱେଶ୍ଚିନ୍ ପଢ଼ିବା ଟିକେ ଭୁଲ ହେଇଗଲା। What city Statue of Liberty? Statue of Liberty କେଉଁ ସିଟିରେ ତିଆରି ଆପଣଙ୍କର? ଦେଖନ୍ତୁ, ଏଇଟା ରାଇଟ୍ ଆନ୍ସର୍ ରହିବ ନ୍ୟୁୟର୍କରେ ତିଆରି। ଦେନ୍ 64 ନମ୍ବର ପଚାରିଥିଲା, Which is the longest river on earth? Arthur ସବୁଠାରୁ ଲଙ୍ଗେଷ୍ଟ ରିଭର ଯଦି ପଚାରିଛି, ସେଠି ଆପଣଙ୍କର ହେଇଯିବ ନୀଳ ନଦୀ, ନୀଳ ନଦୀ ଯେଉଁଟାକି ରହିଛି। ଦେନ୍ ଆପଣଙ୍କର ଯଦି ପଚାରେ ବଡ଼ ଯେଉଁଟା ବିଗେଷ୍ଟ, ତାହେଲେ ରହିବ ଆମାଜନ୍। ଏଇଟା ମନେ ରଖିବେ, କିଛି ପିଲା ଆମାଜନ୍ ବି ମାରିଥିବେ। Then smallest state of India is କ'ଣ? ଗୋଆ ଆପଣଙ୍କର ସବୁଠାରୁ ଛୋଟ ରାଜ୍ୟ ଆପଣଙ୍କର ଇଣ୍ଡିଆର। Then which plant grow in desert? ଡିଜାର୍ଟରେ କେଉଁ ପ୍ଲାଣ୍ଟଟା ବଢ଼ିପାରିବ? ତ ଆପଣମାନେ ଜାଣିଛନ୍ତି, ଡିଜାର୍ଟ କହିଲେ କ'ଣ ନା ମରୁଭୂମି। ମରୁଭୂମିରେ ଆପଣଙ୍କର କଣ୍ଟା ଜାତୀୟ ଗଛ ବଢ଼ିଥାଏ। ତ ମ୍ୟାଙ୍ଗୋ କେବେ ହେବନି, ଆପଲ୍ କେବେ ହେବନି, ବାନାନା ମଧ୍ୟ କେବେ ହେବନି। ତ ଆପଣଙ୍କର କ୍ୟାକ୍ଟସ୍ ହିଁ କରେକ୍ଟ ଆନ୍ସର୍ ହେଇଯିବ। 67 ନମ୍ବର ପ୍ରଶ୍ନ ଦେଖନ୍ତୁ ପଚାରିଛି, A figure with eight side is called? ଗୋଟେ ଫିଗରର ଆଠଟା ସାଇଡ଼୍ ଯଦି ଅଛି, ତାକୁ ଆମେ କ'ଣ କହିବା? ଏଟା ରହିବ ଆନ୍ସର୍ ଅକ୍ଟାଗନ୍। ଦେନ୍ ନେକ୍ସଟ ପଚାରିଥିଲା କ'ଣ ନା Agra is situated on the bank of river. Agra ସହରଟି କେଉଁ ନଦୀ କୂଳରେ ଅଛି? ଏଇଟା ଯମୁନା, ଯେଉଁ ଯମୁନା ନଦୀ ରହିଛି, ସେଇଟା ଆପଣଙ୍କର କରେକ୍ଟ ଆନ୍ସର୍ ରହିଯିବ। Then national animal of India ଆପଣଙ୍କର ପଚାରିଥିଲା, ଏଇଟା ଟାଇଗର ହେଇଯିବ। ବହୁତ ଇଜି କ୍ୱେଶ୍ଚିନ୍ ରହିଥିଲା। ସେପ୍ ଅଫ୍ ଏଗ୍ ରହିବ ଆପଣଙ୍କର ଓଭାଲ୍ ରହିବ। ଦେନ୍ କ୍ୟାଟ୍ରାକ୍ଟ ଯେଉଁ ଡିଜିଜ୍ ରହିଛି, ସେଇଟା କେଉଁଥିରେ ହେଇଥାଏ? ଆପଣଙ୍କର ଆଇରେ ହେଇଥାଏ। କ୍ୟାଟ୍ରାକ୍ଟ ଡିଜିଜ୍ ଆଖିରେ ବ୍ୟାପିଥାଏ, ଦେଖିବେ, ସେଇଟା କରେକ୍ଟ ଆନ୍ସର୍ ରହିବ। Who wrote our national anthem? କିଏ ଆମର ଜାତୀୟ ସଙ୍ଗୀତ ଲେଖିଥିଲେ? ଏଇଟା ରବୀନ୍ଦ୍ରନାଥ ଟାଗୋର। 73 ଦେଖନ୍ତୁ, କ୍ୟାପିଟାଲ ଅଫ୍ ଉତ୍ତରାଖଣ୍ଡ ରହିବ ଡେରାଡୁନ। Capital of Uttarakhand correct answer ରହିବ ଡେରାଡୁନ। ଏବଂ we get solar energy from sun, correct answer ରହିବ ସନ୍। ଆମେ ସନ୍ ଠାରୁ ହିଁ ସୋଲାର ଏନର୍ଜି ପାଇଥାଉ। Where does dog live? Dog କେଉଁଠାରେ ବାସ କରେ? ତ କରେକ୍ଟ ଆନ୍ସର୍ ରହିବ କେନେଲ। କେନେଲ ରହିବ ଆପଣଙ୍କର କରେକ୍ଟ ଆନ୍ସର୍। 76 ନମ୍ବର ରହିଛି, Who wrote Romeo and Juliet? Romeo Juliet କିଏ ଲେଖିଥିଲେ? William Shakespeare. Who was George Washington? ଏଇଟା ପଚାରିଥିଲା ପ୍ରେସିଡେଣ୍ଟ ଅଫ୍ ଆମେରିକା। ଏଇଟା ମନେ ରଖିବେ ଫାଷ୍ଟ, ଏଇଟା ମନେ ରଖନ୍ତୁ, ଜର୍ଜ ୱାଶିଂଟନ୍ ଯିଏ ଅଛନ୍ତି, ସେ ଫାଷ୍ଟ ପ୍ରେସିଡେଣ୍ଟ ଅଫ୍ ଆମେରିକା, ୟୁଏସ୍ର ଫାଷ୍ଟ ପ୍ରେସିଡେଣ୍ଟ ଥିଲେ। Olympic game are held in every 4 year, correct answer ରହିବ 4 ଇୟର୍। ଅଲିମ୍ପିକ୍ ଗେମ୍ ପ୍ରତି 4 ବର୍ଷରେ ଥରେ ହେଲ୍ଡ ହେଇଥାଏ। Who is founder of Microsoft? ମାଇକ୍ରୋସଫ୍ଟର ଜନକ କିଏ ବା କିଏ ତାକୁ ଇନଭେଣ୍ଟେଡ଼ କରିଥିଲେ? ଆପଣଙ୍କର କରେକ୍ଟ ଆନ୍ସର୍ ରହିବ ବିଲ୍ ଗେଟ୍। ଦେନ୍ 80 ନମ୍ବର କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, ଜିକେର last question, Who was popularly known as Netaji? Netaji ଆପଣଙ୍କର ରହିବେ ସୁଭାଷ ଚନ୍ଦ୍ର ବୋଷ, କରେକ୍ଟ ଆନ୍ସର୍। ଦେନ୍ ଫାଇନାଲି ଆମେ ଲାଷ୍ଟ ପାର୍ଟକୁ ପଳେଇ ଆସିଲେ, ମ୍ୟାଥ୍ ଯେଉଁଥିରେ କି ରହିଥିଲା। ମ୍ୟାଥ୍ ତ କହିପାରିବାନି, ବଟ୍ ଜେନେରାଲି ଆପଣଙ୍କର ଜେନେରାଲ କ୍ୱେଶ୍ଚନ୍ ରହିଥିଲା ମ୍ୟାଥ୍ ଉପରେ।
ପଚାରିଥିଲା, if perimeter of a square is 16, what will the square is the outside? ଆପଣଙ୍କର ଦେଖନ୍ତୁ, ଏଇଟା ରହିବ correct answer 4। Then what will be the square root of 121ର square root ପଚାରିଥିଲା। 121ର ସ୍କୋୟାର ରୁଟ୍ ହେଇଯିବ ଆପଣଙ୍କର 11, ଅପସନ୍ ନମ୍ବର ସି। ଦେନ୍ 83 ନମ୍ବର ପଚାରିଥିଲା, if two side of a right triangle 3 and 4, what is the hypotenuse? ଏଟା ରହିବ ଆପଣଙ୍କର କରେକ୍ଟ ଆନ୍ସର୍ 5। 3, 4, ଆପଣଙ୍କର ପିଥାଗୋରାସ ଉପପାଦ୍ୟ ପକାଇଦେବେ, ଆପଣଙ୍କର 3, 4 ଆଉ ଗୋଟେ ରହିବ 5। Result of addition and multiplication of a number is same, what is the number? ସେ ପଚାରିଥିଲା, ଦୁଇଟା ନମ୍ବରକୁ ଆମେ ଯଦି ମିଶାଇବା ଏବଂ ଗୁଣିବା, ତାହେଲେ ତାର ଆନ୍ସର୍ଟା ସେମ୍ ଆସିବ। ତ ଏଟା ରହିବ 2। 2 ପ୍ଲସ୍ 2 is equal to 4, 2 ଗୁଣନ 2 is equal to ମଧ୍ୟ 4। ଦେନ୍ 84 ଗଲା ଆପଣଙ୍କର, 85 ଆସିଗଲା, what will be the probability of getting an even number in throw of a dice? ସେ ପଚାରିଛି, ଗୋଟେ ଡାଇସ୍କୁ ଯଦି ଆମେ ଫିଙ୍ଗିବା, ତାହେଲେ କେତେ ଥର ଇଭେନ୍ ନମ୍ବର ଆସିବ? ତ ଦେଖନ୍ତୁ, କ୍ୱେଶ୍ଚନ୍ ଟିକେ ଭୁଲ ରହିଛି, କ୍ୱେଶ୍ଚନ୍ କରେକ୍ଟ ନାହିଁ, ତେଣୁ ଉତ୍ତର ମଧ୍ୟ ଭୁଲ ରହିବ। ଏଟା ଆପଣଙ୍କର ଗ୍ରେସ୍ ମାର୍କ ମିଳିପାରେ। ଏଠି 3 ଆ ହିସାବରେ ଆମେ 3 ଦେଖିପାରିବା, ବଟ୍ ଆର ପ୍ରପରଲି ଯଦି ଦେଖିବା, 1/2 ଆନ୍ସର୍ ରହିବା କଥା। ଯେହେତୁ 1/2 ଦେଇନି, ଆପଣ 3 ମାରିପାରିବେ। ଦେନ୍ 86 ଆପଣଙ୍କର ଦେଖନ୍ତୁ, ପଚାରିଥିଲା, if A B C D is 1 2 3 4, A B C D କ'ଣ ରହିଲା? 1 2 3 4, then E F G H କ'ଣ ରହିବ? ତ ଏଇଟା ରହିବ 5 6 7 8। Just serially ପକାଇ ଦେଇଥିଲା। ରିଜନିଂର ଗୋଟେ ଛୋଟ କ୍ୱେଶ୍ଚନ୍, ବହୁତ ଇଜି କ୍ୱେଶ୍ଚନ୍ ରହିଥିଲା। 87 ନମ୍ବର ପଚାରିଛି ଦେଖନ୍ତୁ କ'ଣ, what is the next number of the series? Series ଏଇ ଯେଉଁ 1, 2, 4 ପରେ କ'ଣ ଆସିବ? ଦେଖନ୍ତୁ, ଆର ଉତ୍ତର ଯଦି ଦେଖିବେ, ତାହେଲେ ଦୁଇ ପ୍ରକାର ହେଇପାରିବ। ଗୋଟେ 8 ବି ବାହାରୁଛି, ଆଉ ଗୋଟେ ଆପଣଙ୍କର 5 ମଧ୍ୟ ବାହାରୁଛି। ତ ତାର ସିକ୍ୱେନ୍ସ କ'ଣ ରହିବ? ଏଠି ତ ମୁଁ ଆପଣଙ୍କୁ ଆନ୍ସର୍ 8 ଦେଇଦେବି, ବଟ୍ ତାର ସିକ୍ୱେନ୍ସ କ'ଣ ରହିବ, ସେଇଟା ଉତ୍ତର ଆସିଲା ପରେ ପ୍ରପରଲି ଆମେ ଜାଣିପାରିବା, କାହିଁକିନା ଦୁଇଟା ସିକ୍ୱେନ୍ସ ଏଠି କାମ କରୁଛି। କେଉଁ ସିକ୍ୱେନ୍ସରେ ହେବ, ତାହା କ୍ଲିଅରଲି ଯେତେବେଳେ ଉତ୍ତର ଆସିବ, ସେତେବେଳେ ଯାଇକି ଜାଣିପାରିବେ। ଦେନ୍ ପଚାରିଥିଲା, Ram is 12 year old, then 5 and 5 year younger to Shyam. After ସେ ପଚାରିଥିଲା, ଆଫ୍ଟର 2 ଇୟର୍ ପରେ ସେମାନଙ୍କର ବୟସ କେତେ ହେଇଯିବ? ତାର କରେକ୍ଟ ଆନ୍ସର୍ ହେବ 14 ଏବଂ 19 ବର୍ଷ। ଯେଉଁଟା ଦେଖନ୍ତୁ, ଆପଣଙ୍କର 14, 19 ଯେଉଁମାନେ ମାରିଛନ୍ତି, ସେଇଟା କରେକ୍ଟ ରହିବ। ବହୁତ ଇଜି କ୍ୱେଶ୍ଚିନ୍ ରହିଥିଲା, ସେତେ ହାର୍ଡ଼ ମଧ୍ୟ ରହିନଥିଲା ମ୍ୟାଥମେଟିକ୍ସ ମଧ୍ୟ। 89 ନମ୍ବର ଦେଖନ୍ତୁ, if x is equal to 3y minus 2, what is the value of y when x is equal to 1? ତ ଏଠି ଆନ୍ସର୍ ରହିଯିବ 1। ଦେନ୍ 90 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, arrange the word given below. ଆପଣଙ୍କର ମିନିଂଫୁଲ୍ ସିକ୍ୱେନ୍ସ ପଚାରିଥିଲା, ବହୁତ ଇଜି ରହିଥିଲା। ସେ ପଚାରିଥିଲା କେଉଁ ସିକ୍ୱେନ୍ସରେ ଆମେ ଗୋଟେ କ୍ରିଏଟ୍ କରିପାରିବା ଏଇଟା। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଯେହେତୁ ଭିଲେଜ୍ ଆସୁଛି, ଭିଲେଜ୍ ରହିବ। ଭିଲେଜ୍ ପରେ କ'ଣ ରହିବ? ଡିଷ୍ଟ୍ରିକ୍ଟ ରହିବ। ଡିଷ୍ଟ୍ରିକ୍ଟ ପରେ ଷ୍ଟେଟ୍ ରହିବ, ଦେନ୍ ଷ୍ଟେଟ୍ ପରେ ନେସନ୍ ରହିବ। ତାର କରେକ୍ଟ ଆନ୍ସର୍ ରହିବ 2431। 2431 ଆର ରହିବ କରେକ୍ଟ ଆନ୍ସର୍। ସିକ୍ୱେନ୍ସ କଥା କହିଛି ସେ ଏଠି, ଆଲଫାବେଟିକ୍ ମିନିଂଫୁଲ୍ ସିକ୍ୱେନ୍ସ। 91 ଦେଖ, 91 ନମ୍ବର ଦେଖନ୍ତୁ, who is the founder of Sikh religion? ଏଇଟା ରହିବ ଆପଣଙ୍କର correct answer Guru Nanak. Guru Nanak is the founder of Sikh religion. 92 number ଦେଖନ୍ତୁ, who is called the Indian Napoleon? Napoleon ବୋଲି କାହାକୁ କୁହାଯାଏ? ଏଇଟା ମନେ ରଖିବେ, ସମୁଦ୍ରଗୁପ୍ତ। ଦେନ୍ ଦେଖନ୍ତୁ, 93 ନମ୍ବର କମ୍ପ୍ୟୁଟର କ୍ୱେଶ୍ଚିନ୍ ଗୋଟେ ଏଠି ମଧ୍ୟ ପକାଇଥିଲା ଆପଣଙ୍କର, full form of HTTP। ଏଇଟା ରହିବ ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଏଇଟା କରେକ୍ଟ ଆନ୍ସର୍ ରହିବ option number A. What is the script of Hindi language? ଏଇଟା ଦେଖନ୍ତୁ, ହିନ୍ଦୀର ସ୍କ୍ରିପ୍ଟ କ'ଣ ଆପଣଙ୍କର ରହିବ? ଦେବନାଗରୀ। ଏଇଟା ମନେ ରଖିବେ, Devanagari is the correct answer. Which planet is known as a red planet? Red planet ବୋଲି ଏଇଟା ଆପଣଙ୍କର କ'ଣ ରହିବ? Mars is the red planet. Then Narendra Modi was chief minister of which state? ଆପଣଙ୍କର ନରେନ୍ଦ୍ର ମୋଦି କେଉଁ ରାଜ୍ୟର ଚିଫ୍ ମିନିଷ୍ଟର ଥିଲେ? ଏଇଟା ରହିବ answer option number A, Gujarat. Then 97 number ଦେଖନ୍ତୁ, what does CPU stand for? ସିପିୟୁର full form କ'ଣ? Central Processing Unit, option number C, Central Processing Unit ସିପିୟୁର full form. Then 98 number ପଚାରିଥିଲା, which is the largest bone of human body? Human ବଡ଼ିର ସବୁଠାରୁ ଲାର୍ଜେଷ୍ଟ ବୋନ୍ କ'ଣ? Femur. Tibia is the smallest. ଏଟା ମନେ ରଖିବେ, ଟିବିଆ କାନରେ ଥାଏ, ଏଟା ସ୍ମଲେଷ୍ଟ ରହିବ ଆପଣଙ୍କର, smallest bone of the human body. Then 99 number ପଚାରିଥିଲା ଦେଖନ୍ତୁ କ'ଣ, name of the biggest planet in solar system. ଏଇଟା ରହିବ ଆପଣଙ୍କର correct answer Jupiter. Then last question ଆପଣଙ୍କ ପାଇଁ ଆସିଗଲା, who gave the slogan "Do or die"? କିଏ କର ବା ମର କହିଥିଲେ? ମହାତ୍ମା ଗାନ୍ଧୀ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, 100ଟି କ୍ୱେଶ୍ଚିନ୍ ଯାକର ଆନ୍ସର୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଲି।
କେବଳ ଗୋଟେ ଡାଉଟ୍ ରହିଛି ରିଜନିଂ, ଯେଉଁଟାକି ଆପଣଙ୍କର ସିକ୍ୱେନ୍ସ କ'ଣ ରହିବ, ଦେନ୍ ଆପଣଙ୍କର ଡାଇସ୍ କଥା, ଡାଇସ୍ର କ୍ୱେଶ୍ଚିନ୍ ଭୁଲ ରହିଛି, ହୁଏତ ଗ୍ରେସ୍ ମିଳିପାରେ। ତ ଯେତେବେଳେ ଅଫିସିଆଲି ଆନ୍ସର୍ କି ଆସିବ, ଆପଣମାନେ ଜାଣିପାରିବେ। ଆଉ ନହେଲେ 98ଟି କ୍ୱେଶ୍ଚିନ୍ର ଯାହା ବି ଆନ୍ସର୍ ଦିଆଗଲା, ପ୍ରପରଲି ରହିଛି, 100% କରେକ୍ଟ ଆନ୍ସର୍ ରହିଛି। ଆପଣଙ୍କ ଆନ୍ସର୍ ସହିତ ମିଳେଇ ନିଅନ୍ତୁ। କେତେ ମାର୍କ ରହିଲା, କମେଣ୍ଟ ବକ୍ସରେ ଜରୁର ନିହାତି ଭାବେ କମେଣ୍ଟ କରିନେବେ, ଯାହାଫଳରେ କି ଆମେ ଜାଣିପାରିବା କେତେ କଟଅଫ୍ ଯିବ। ତଥାପି ଏଠି ମୁଁ ଆପଣଙ୍କୁ ଗୋଟେ ଏକ୍ସପେକ୍ଟେଡ଼ କଟଅଫ୍ ଦେଇଦେଉଛି। ଦେଖନ୍ତୁ, ଯେଉଁମାନେ 65ରୁ ଅଧିକା ରଖୁଛନ୍ତି, ସେମାନଙ୍କର ଗୋଟେ ସେଫ୍ ଜୋନ୍ ବୋଲି ଆମେ କହିପାରିବା। ଏଥିରେ ଇଜି କ୍ୱେଶ୍ଚିନ୍ ରହିଥିଲା, ନେଗେଟିଭ୍ ମାର୍କିଂ ରହିଛି, ତାପରେ ବି 65 ଯଦି ଆପଣ ରଖୁଛନ୍ତି, ତାହେଲେ ଯାଇକି ଆପଣ ଜାଣିପାରିବେ ଆପଣ ଗୋଟେ ସେଫ୍ ଜୋନ୍ରେ ଅଛନ୍ତି। ତ ଯେତେବେଳେ ଡିଟେଲ୍ସ ଆସିବ, ଆମେ ନେଇ ଆସିବୁ। ଯଦି PDF ପାଇବା ପାଇଁ ଚାହୁଁଛନ୍ତି କିମ୍ବା daily job update, important PDF, important link ଏସବୁ ଜିନିଷ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ ରହିଛି, ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ରହିଛି। ଆପଣ ସେଠି ଡାଇରେକ୍ଟଲି ଜଏନ୍ ହୋଇପାରିବେ। ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ କରିନିଅନ୍ତୁ, କାରଣ ଆଗାମୀ ଦିନରେ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ପାଇବା ସହିତ ଓଡ଼ିଶାର ସମସ୍ତ ଲାଟେଷ୍ଟ ଇନଫର୍ମେସନ୍ ଏବଂ ଆଗକୁ ଆମେ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଏସବୁ କ୍ଲାସ୍ ମଧ୍ୟ କରିବା ପାଇଁ ଯାଉଛୁ। ତ ସେସବୁ ଜିନିଷ ପାଇବା ପାଇଁ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching the video.